ଆପଣ ତ ଜାଣିଥିବେ, ଦ୍ୱିତୀୟ ବିବାହ କରିନେଇଛନ୍ତି ଅନୁଭବ। ତେବେ ଦ୍ୱିତୀୟ ବିବାହ ପୂର୍ବରୁ ପ୍ରଥମ ସ୍ତ୍ରୀ ବର୍ଷାଙ୍କ ସହିତ ଘଟିଛି ଡିଭୋର୍ସ। ତେବେ ଡିଭୋର୍ସ ପାଇଁ କେତେ ଆଲିମନି, ମାନେ କେତେ ଟଙ୍କା ଦେଇଛନ୍ତି ଅନୁଭବ, ଆପଣ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ବର୍ଷା ଅନୁଭବ ଏବେକାର ସମ୍ପର୍କ ନୁହେଁ। ରିଲ୍ ହେଉ କିମ୍ବା ରିଏଲ୍, ସବୁଥିରେ ଯୋଡ଼ି ଥିଲା ସୁପରହିଟ୍। ଲୋକମାନେ ବେଶ ପସନ୍ଦ କରୁଥିଲେ ଯୋଡ଼ିଟିକୁ ଏବଂ ଲୋକମାନଙ୍କ ଭଲ ପାଇବା ହେତୁ ଯୋଡ଼ିଟି ସୁପରହିଟ୍ ମଧ୍ୟ ହୋଇଥିଲା। ଶେଷରେ ରିଲ୍ରୁ ରିଏଲ୍ ଲାଇଫ୍ରେ 2014ରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। କିନ୍ତୁ 2019ରେ ଏମିତି କିଛି ଘଟିଲା, ଦୁଇ ଜଣଙ୍କ ପାରିବାରିକ କଳହ ହାଟରେ ପଡ଼ି ଦାଣ୍ଡରେ ଗଡ଼ିଲା ଏବଂ ଲୋକମାନେ ଆଉ ଘର ଭିତରେ ସୀମିତ ହୋଇ ରହିଲାନି ଦୁଇ ଜଣଙ୍କ କଳହ। ସେଥିପାଇଁ ଦୁଇ ଜଣ ଦୁଇ ଜଣଙ୍କ ଉପରେ କୋର୍ଟରେ କେସ୍ ଲଢ଼ିଲେ ଏବଂ କେସ୍ କଲା ପରେ ଦୁଇ ଜଣ ଅଲଗା ମଧ୍ୟ ହେଲେ। ତେବେ ଅଲଗା ହେବା ପରେ ସ୍ୱାମୀଙ୍କୁ ଦେଇଥିଲେ ବର୍ଷାଙ୍କୁ ଏମିତି କିଛି, ହଁ, ବର୍ଷାଙ୍କୁ ରହିବା, ଖାଇବା ଏବଂ ମେଣ୍ଟେନାନ୍ସ ଖର୍ଚ୍ଚ ବାବଦରେ 30,000 ଏବଂ ବର୍ଷାଙ୍କର ଆଲିମନି ହିସାବରେ 60,000 ଦେଇଥିବାର ଅନୁଭବ ଦାବି କରିଛନ୍ତି। ଏବଂ ଅନୁଭବ କହିଛନ୍ତି ଯେ ବର୍ଷାଙ୍କୁ ଅନ୍ୟତ୍ର ଘର ଭଡ଼ାରେ ରହିବା ଏବଂ ଅନ୍ୟ ଜାଗାରେ ରହିବା ପାଇଁ ତାଙ୍କୁ କାଳେ 30,000 ଏବଂ ଅନ୍ୟ ମେଣ୍ଟେନାନ୍ସ ଖର୍ଚ୍ଚ ପାଇଁ କାଳେ ମାସକୁ 60,000 ଟଙ୍କା ଦେଉଛନ୍ତି ବୋଲି ଶୁଣିବାକୁ ମିଳିଛି। ତେବେ ଏହା କେତେ ଦୂର ସତ୍ୟ ଏପର୍ଯ୍ୟନ୍ତ କନଫର୍ମ ହୋଇନଥିଲେ ମଧ୍ୟ ଏହା ମିଡ଼ିଆରୁ ପ୍ରକାଶ ପାଇଛି ଯେ ଅନୁଭବ ଏବେ ଏତିକି ଟଙ୍କା ହିଁ ବର୍ଷାଙ୍କୁ ଦେଉଛନ୍ତି। ବର୍ଷା ଏବେ ନିଜ ମାଆଙ୍କ ସହିତ ନିଜ ଘରେ କିମ୍ବା ଭଡ଼ା ଘରେ ରହୁଥିବାର ନଜର ଆସୁଛନ୍ତି ଏବଂ ତାଙ୍କ ପରିବାରର ସମସ୍ତ ସଦସ୍ୟଙ୍କ ସହିତ ସମୟ କାଟୁଥିବାର ମଧ୍ୟ ନଜର ଆସୁଛନ୍ତି। ତେବେ ଏହି ଦୁଇଟି ସୁପରହିଟ୍ ଯୋଡ଼ି ଅଲଗା ହେବାର ମୁଖ୍ୟ କାରଣ ହେଉଛି ଦୁଇ ଜଣଙ୍କ ଭିତରେ ଥିବା ସମ୍ପର୍କର ତିକ୍ତତା। ଦୁଇ ଜଣ ଅଲଗା ହେଲେ ସତ, କିନ୍ତୁ ଫ୍ୟାନ୍ମାନେ ଏବେ ବି ତାଙ୍କୁ ହୃଦୟରେ ସାଇତି ରଖିଛନ୍ତି। ତେବେ ବର୍ଷା ଅନୁଭବଙ୍କ ଯୋଡ଼ିକୁ ଆପଣ ବି ତ ଲାଇକ୍ କରନ୍ତି ନା? ଯଦି ଲାଇକ୍ କରନ୍ତି, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ।